ବାଣିଜ୍ୟ, ପରିବହନ ଏବଂ ଇସ୍ପାତ ଓ ଖଣିମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଆଜି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ମହେନ୍ଦ୍ରଗିରି କମିଟି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଜିଲ୍ଲାପାଳ ଗଜପତି, ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଗଜପତି, ଶ୍ରୀ ଏସ୍ ଆନନ୍ଦ, ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ପବିତ୍ର ମହେନ୍ଦ୍ରଗିରି ପର୍ବତରେ ଅଧିକରୁ ଅଧିକ କିପରି ବିକାଶ ହୋଇପାରିବ, ସେ ନେଇ ସ୍ଥାନୀୟ ସମସ୍ତ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ସମୀକ୍ଷା କରାଯାଇଛି। ମହେନ୍ଦ୍ରଗିରି ପର୍ଯ୍ୟଟନସ୍ଥଳୀରେ ଦେଶ ବିଦେଶର ବହୁ ପର୍ଯ୍ୟଟକ ଆସୁଛନ୍ତି। ଏଣୁ ଏହି ପବିତ୍ର ମହେନ୍ଦ୍ରଗିରିର ବିକାଶ କରିବା ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏହି ପର୍ବତରେ ବହୁ ଔଷଧୀୟ ବୃକ୍ଷ ରହିଅଛି। ଏହାକୁ ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମହେନ୍ଦ୍ରଗିରି ପର୍ବତର ଅଧିକରୁ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି ମାନ୍ୟବର ମନ୍ତ୍ରୀ ମତପୋଷଣ କରିଛନ୍ତି। ସେପରି ବିକାଶ ନିମନ୍ତେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଏହି କମିଟିରେ ସ୍ଥାନୀୟ ଅଧିବାସୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଏହି ପବିତ୍ର ମହେନ୍ଦ୍ରଗିରି ପର୍ବତରେ ଯୋଗୀ ଋଷିମାନଙ୍କ ପାଇଁ ଏକ ଆଶ୍ରମ କରାଯିବ। ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇ ମହେନ୍ଦ୍ରଗିରିର ଐତିହାସିକ ବିଷୟବସ୍ତୁ ସ୍ଥାନିତ ହେବ ଏବଂ ପର୍ଯ୍ୟଟକଙ୍କ ପାଇଁ ଅତ୍ୟାଧୁନିକ ପାର୍କ ବ୍ୟବସ୍ଥା କରାଯିବ। ସେପରି ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେବା ପାଇଁ କେବୁଲ ପରିବହନର ରୋପୱେ ଟାୱାର ସ୍ଥାପନ କରାଯିବ। ଭୀମ ମନ୍ଦିରଠାରୁ ଦାରୁବ୍ରହ୍ମ ପର୍ଯ୍ୟନ୍ତ ଅଭିନବ ସ୍ଲଟ୍ ଟ୍ରେନ୍ର ଚଳାଚଳ ପାଇଁ ନୂତନ ପଦକ୍ଷେପ ନିଆଯିବ। ଯୁଧିଷ୍ଠିର ମନ୍ଦିର ନିକଟରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଦେଖିବା ପାଇଁ ଏକ ଗ୍ୟାଲେରୀ ନିର୍ମାଣ କରାଯିବ। ବୁରୁଖତରୁ ମନ୍ଦିର ପର୍ଯ୍ୟନ୍ତ ଆଲୋକର ବ୍ୟବସ୍ଥା କରାଯିବ। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ଅଭିନବ ବ୍ୟବସ୍ଥା କରାଯିବ। କଇଁପୁରଠାରେ ଏକ ନୂତନ ଥାନା ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ କରାଯିବ ଓ ଏହି ଥାନା ଅଧୀନରେ ଏକ ଆଉଟପୋଷ୍ଟ ଥାନା ମହେନ୍ଦ୍ରଗିରିଠାରେ ସ୍ଥାପନ କରାଯିବ। ଏ ସମସ୍ତ କାର୍ଯ୍ୟକ୍ରମକୁ ଡ୍ରୋନ୍ ଦ୍ୱାରା ସର୍ବେକ୍ଷଣ କରାଯିବ। ସ୍ଥାନୀୟ ଅଧିବାସୀମାନଙ୍କୁ ମାର୍ଗଦର୍ଶକ ତଥା ସ୍ୱେଚ୍ଛାସେବୀ ଭାବରେ ନିଯୁକ୍ତ ଦିଆଯିବ। ଏହି ସମସ୍ତ ଉନ୍ନୟନ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ କରିବାକୁ ମାନ୍ୟବର ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଧୀର ସିଂ ଓ ସ୍ଥାନୀୟ ସମସ୍ତ ଜନପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ।
ସେତେବେଳେ ସେ ପରିବେଶ ଭିତରୁ ଏମିତି ଭାବିବାର ଅଛି ଯେ ଏମିତି ଗୋଟେ ପରିବେଶ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖେଇ ପାରିବା ଆଉ ସେ ଆସିଲେ ନିଶ୍ଚିତ ଭାବେ ପ୍ଲିଜ୍ ହେବେ। ଏଭଳିଆ ସେ ବାତାବରଣ ସଜାଡ଼ିବା ଦରକାର ଆମକୁ। ରୋଡ ଉପରେ ଘୁଞ୍ଚେଇ ଦେବ, ଏଇଠି ଘୁଞ୍ଚେଇ ଦେବ।
ସାର୍, ଟିକେ ଇମିଡ଼ିଏଟଲି ସାର୍ ଯଦି ୱାର୍କଆଉଟ୍ କରାଯିବ, ତାହେଲେ ବହୁତ ଭଲ
ପ୍ରପୋଜାଲ ଯାଇଛି।
ମହେନ୍ଦ୍ରଗିରି ନାଁରେ ହଉ ସାର୍, ଭଲ ଲାଗେ। ମହେନ୍ଦ୍ରଗିରି ଆଉ ପୁଲିସ ଆଉଟ।
ସେଠି ଯାଇକି କହୁନାହାନ୍ତି।
ମହେନ୍ଦ୍ରଗିରି ପୁଲିସ ହାଉସ୍ ହଉ ସାର୍।
ତୁରନ୍ତ ତୁରନ୍ତ ଯାଇକି ସେ ସେଥିରେ ଗଲା ସିଏ ଚାଲି ଚାଲି ଯିବ। ଆଗରୁ ଯିଏ ଖାଲିରେ ଯିଏ କରୁଛନ୍ତି କି?
ଯାଉ ମୋର ରିକ୍ୱେଷ୍ଟ ଆଉ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।